ଲଘୁଚାପ ପରେ ଲଘୁଚାପ ଆସୁଛି, ଆଉ ଏକ ଲଘୁଚାପ। ଆସନ୍ତା 5 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ସକାଳ ଯାଏ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କାଲିଠାରୁ ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲିର ଲଘୁଚାପ କ୍ଷେତ୍ର ଆଜି ମଧ୍ୟ ଯେଉଁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। 7 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି। ଡେ 2ରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଡେ 5 ଯାଏ ଆମର ବର୍ଷାର ପରିମାଣ ଧୀରେ ଧୀରେ କମିବ।
ବଙ୍ଗୋପସାଗରରେ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ଆବଶ୍ୟକ ପରିମାଣର ବର୍ଷା ହେଉନି, ଆଗେଇ ପାରୁନି ଚାଷ କାମ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକଠୁ 29% କମ୍ ବର୍ଷା ହୋଇଛି। ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ଏବେ 24 ଜିଲ୍ଲା। ଏସବୁ ଜିଲ୍ଲାରେ 20%ରୁ 59% ଯାଏଁ କମ୍ ବର୍ଷା ହୋଇଛି। ସେ ଭିତରୁ ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ 57% କମ୍ ବର୍ଷା ପାଇଁ ଚାଷ କାର୍ଯ୍ୟ ହୋଇପାରୁନି। ସେହିପରି ଭଦ୍ରକରେ 49%, ବଲାଙ୍ଗୀରରେ 45%, ଅନୁଗୁଳରେ 40%, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଓ କେନ୍ଦୁଝରରେ 38% ଲେଖାଏଁ କମ୍ ବର୍ଷା ହୋଇଛି। ଅନ୍ୟ 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
ମେଘନା ବର୍ଷାରୁ ସେ ସବୁ ଫାଟିକିରି ଆଁ ହେଇସାରିଲାନା। ଖାଲ ଜମି ବି ଆଜ୍ଞା ସବୁ ମାଟି ଫାଟି ସାରିଲାନା, ଆଉ ସବୁ ଧାନ ଲାଲ ହେଇକିରି ସବୁ ପୁରା ରୋଗଗ୍ରସ୍ତ ସବୁ ଧାନ ଗଛ ମାନେ ସବୁ ହେଇସାରିଲାନା। ଆଉ ବର୍ଷା ହେଲେ ବି ଆଜ୍ଞା ବର୍ତ୍ତମାନ ଇଏ ନୂଆଖାଇ ଆଉ କେତେ ଦିନ ପରେ ଆଜ୍ଞା ନୂଆଖାଇ ହେବ। ଆଉ ବର୍ଷା ଯେତେ ବର୍ଷା ହେଲେ ବି ଧାନ ଆଉ ନାହିଁ ହୁଏ ଆଜ୍ଞା।
ଚାଷ କରି ଲୋକ ହତାଶ ବସିଲା, ହଜାର ହଜାର ଟଙ୍କା ଲୋକ ଖର୍ଚ୍ଚ କରିସାରିଲା। କୋଟାରେ ପାଣି ନାହିଁ କି ବନ୍ଧ ସେ ଯେଉଁ ବ୍ୟବସାୟ ପାଣି ନାହିଁ, ବ୍ୟବସାୟ ପୁରା ହେଇନାହିଁ। ବର୍ତ୍ତମାନ ପଟା ଜଳ ସେଚନ କଟାରେ ପାଣି ନାହିଁ।
ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିଥିଲେ ମଧ୍ୟ ରାଜ୍ୟରେ ଭଲ ବର୍ଷା ହୋଇନାହିଁ। ଫଳରେ କରୋନା ମହାମାରୀ ସମୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Kalinga TV.